କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ରାଜ୍ୟରେ 70% ସେରୋ ସର୍ଭେ ସରିଛି। ବିଭିନ୍ନ ହସ୍ପିଟାଲରେ ବେଡ୍ ଏବଂ ଔଷଧ ମହଜୁଦ ରହିଛି। ତା ସହିତ ମୁକାବିଲା ପାଇଁ ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଗଠନ ହୋଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଛୋଟ ପିଲା ଅଧିକ ଆକ୍ରାନ୍ତ ସମ୍ଭାବନା ଥିବାରୁ ସେଥିପାଇଁ ମଧ୍ୟ ମେଡିକାଲର ସମସ୍ତ ବ୍ୟବସ୍ଥା ହୋଇଛି। ଏହା ସହିତ ଆଗକୁ ପାର୍ବଣ ଋତୁ ଥିବାବେଳେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ କୋଭିଡ ନିୟମ ପାଳନ କଲେ କରୋନାର ତୃତୀୟ ଲହରକୁ ରୋକାଯାଇପାରିବ ବୋଲି ସେ କହିଛନ୍ତି।
ସିରୋ ସର୍ଭେରେ ଜାଣିଛନ୍ତି, ଓଡ଼ିଶାରେ ଆମେ 70% ଉପରେ ଆମର ଆସିଛି ଫଳାଫଳ। ଏବଂ ତୃତୀୟ ଲହର କଥା ମୁଁ ବାରମ୍ବାର ଗୋଟେ କଥା କହୁଛି, ଆମେ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ପୁରା ସବୁ ପ୍ରକାର ଆମର ପ୍ଲାନ୍ ପ୍ରୋଗ୍ରାମ୍ କରିସାରିଛୁ ତୃତୀୟ ଲହରକୁ ମୁକାବିଲା କରିବା ଲାଗି। କିନ୍ତୁ ମୁଁ ଗୋଟେ କଥା କହୁଛି ଶିଶୁମାନଙ୍କ କଥା, ଏବଂ ଯେଉଁ କଥା ଆପଣମାନେ କହୁଛନ୍ତି, ଆମେ ଅଲରେଡ଼ି ଶିଶୁମାନଙ୍କ ପାଇଁ ଗୋଟେ ବିଶେଷଜ୍ଞ କମିଟି କରିସାରିଛୁ, ବିଭିନ୍ନ ଜାଗାରେ ବେଡ଼୍ ମାନେ ରିଜର୍ଭ କରିସାରିଛୁ, ସବୁ ଔଷଧ ମହଜୁଦ କରିବା ପାଇଁ କରିସାରିଛୁ ଏବଂ ଆମର ଆକ୍ସନ୍ ଆମର ଯେଉଁ ଟାସ୍କ ଫୋର୍ସ କରିଛୁ, ଜିଲ୍ଲା ସ୍ତରରେ କରିଛୁ, ଷ୍ଟେଟ୍ରେ କରିଛୁ। ତେଣୁ ଆମେ ସବୁ ପ୍ରକାର ପ୍ରସ୍ତୁତ ରହିଛି ଆମର ଓଡ଼ିଶା ସରକାରଙ୍କ ତୃତୀୟ ଲହର ବାବଦରେ। ମାସ୍କ ପିନ୍ଧନ୍ତୁ, ବ୍ୟବଧାନ ରଖନ୍ତୁ, ସାନିଟାଇଜେସନ୍ କରନ୍ତୁ ଏବଂ ଶିଶୁମାନଙ୍କୁ ମଧ୍ୟ ଯତ୍ନ ନିଅନ୍ତୁ। ଘରେ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ଯେଭଳି ଶିଶୁମାନଙ୍କୁ ଏହା ଆକ୍ରାନ୍ତ ନ କରେ।